ଖୋଲିବ କି ଶ୍ରୀମନ୍ଦିର? ନୀଳାଦ୍ରି ଭକ୍ତ ନିବାସରେ ଚାଲିଛି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ମନ୍ଦିର ଖୋଲିବା ଏବଂ ଶ୍ରଦ୍ଧାଳୁଙ୍କ ପ୍ରବେଶ ଅନୁମତି ଉପରେ ହୋଇପାରେ ଆଲୋଚନା। ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ କହିଲେ, ଶୀଘ୍ର ଖୋଲୁ ଶ୍ରୀମନ୍ଦିର। ଓଡ଼ିଶାରେ ଚାଲିଛି କୁଶାସନ। ନବୀନଙ୍କୁ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀଙ୍କ ସିଧା ନିଶାନା। ଦୁର୍ନୀତି ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇବା ସହ ଖୋଲିଲେ କାଳିଆ ଯୋଜନା ଗୁମର। କହିଲେ, ଆପଣଙ୍କୁ ଶାସନ କରିବାର ଅଛି, ଅଫିସରଙ୍କୁ ନୁହେଁ। ଆକାଶ ପାଠକଙ୍କ ଠକେଇ ଅଭିଯୋଗ ମାମଲା। ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ରିପୋର୍ଟ କରିବାକୁ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଅପିଲ। ଆକାଶଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ନୟାଗଡ଼ରେ ହଜିଲା ଆଉ ଏକ ପରୀ। ଗାଁ ଦାଣ୍ଡରେ ଖେଳୁ ଖେଳୁ ରଣପୁର ଅଞ୍ଚଳର ଏକ ଶିଶୁକନ୍ୟା ନିଖୋଜ ନେଇ ଥାନାରେ ଏତଲା। ସେପଟେ ପରୀର ମା କହିଲେ, 10 ଲକ୍ଷ ସହାୟତା ସୁପାରିଶ ମନ୍ତ୍ରୀଙ୍କ ଚାଲ, ଟଙ୍କା ନୁହେଁ ନ୍ୟାୟ ଚାହୁଁ। ଦେଶବ୍ୟାପୀ ଟୋଲ୍ ପ୍ଲାଜାରେ ଚାଷୀଙ୍କ ବିକ୍ଷୋଭ। ଦିଲ୍ଲୀ ଜୟପୁର ରାଜପଥ ଅବରୋଧ। ପିପିଲି ଏବଂ ମଙ୍ଗୁଳି ଟୋଲଗେଟ୍ରେ ବି ଆନ୍ଦୋଳନ। ସେପଟେ ଚାଷୀଙ୍କୁ ସଚେତନ କରିବାକୁ ଦେଶର 700 ଜିଲ୍ଲାକୁ ଯିବ ବିଜେପି। ମୋଦି କହିଲେ, ଚାଷୀଙ୍କ ଫାଇଦା ପାଇଁ କୃଷି ଆଇନ। ଡେରାଡୁନ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ପାସିଂ ଆଉଟ୍ ପରେଡ୍। 325 ଭାରତୀୟ ଏବଂ 70 ସହଯୋଗୀ ରାଷ୍ଟ୍ରର କ୍ୟାଡେଟଙ୍କ ଅଂଶଗ୍ରହଣ। ଅଭିବାଦନ ଗ୍ରହଣ କଲେ ଉପସେନାମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଏସ୍.କେ. ସୈନି। ଫାଇଜର କରୋନା ଟିକାକୁ ଆମେରିକାରେ ଅନୁମତି। ଜରୁରୀକାଳୀନ ବ୍ୟବହାର ପାଇଁ ଏଫଡିଏ ଅନୁମତି ପରେ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ କର୍ମୀଙ୍କ ପାଇଁ ଆରମ୍ଭ ହୋଇପାରେ ଟିକାକରଣ। ପୂର୍ବରୁ ୟୁକେ, କାନାଡା ଏବଂ ବାହାରିନରେ ବି ଅନୁମତି ପାଇଛି ଫାଇଜର। ଏବଂ ଧଳା ବରଫ ଚାଦର ତଳେ ଉତ୍ତର ଭାରତ। ଜମ୍ମୁ କାଶ୍ମୀର ସହ ହିମାଚଳ ପ୍ରଦେଶର ଲାହୁଲ ସ୍ପିତି ଏବଂ ଉତ୍ତରାଖଣ୍ଡର ବଦ୍ରିନାଥ ଧାମ ସମେତ ଅଧିକାଂଶ ସ୍ଥାନରେ ପ୍ରବଳ ତୁଷାରପାତ।